ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ କେ ଆସୁନ୍। ଆପଣମାନେ ଯେନ୍ମାନେ ନୁହେଁ ସବସ୍କ୍ରାଇବ୍ କରନ୍, ଚ୍ୟାନେଲ୍ରେ ପହିଲା ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ନାଇଁ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଟା ଇଭିନିଂ ଟାଇମ୍ରେ ବ୍ଲଗିଂ ମୋର ଷ୍ଟାର୍ଟ ହେଇଗଲା, ଆଉ ମୁଇଁ ଏଇଟା ମାନେ କେନ୍ତା କି କଣ୍ଟିନ୍ୟୁ ମୋ ବ୍ଲଗିଂଟା ଦେଇ ନା ପାରବାର୍। ତ କାଁ କରି ସେଥିରେ ବି କାରଣ ଅଛି। କାଁ କରି ବେଲେ ଆମର୍ ଗାଁରେ ଇହାଦେ ନେଇକେ ମୁଇଁ ତ ଭାବସି କି ଇହାଦେ ବ୍ଲଗିଂଟା କଣ୍ଟିନ୍ୟୁ କରମି ବୋଲିକରି, ଆଉ ଭିଡ଼ିଓ ବି ବନଉଛେ। ବାକି ଆମର୍ ଗାଁରେ ନେଇକେ ନେଟୱାର୍କର ଏତେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍ ହଉଛେ ଯେ ମାନେ ଗୋଟେ ବି ଭିଡ଼ିଓ ଯଦି ଅପଲୋଡ଼ କରିବି କି, ଇ ଭିଡ଼ିଓଟା ମୁଇଁ କିନି 6 ଦିନ 7 ଦିନ ମତେ ଲାଗିଯାଇଛି। ତାରପରେ ଯାଇକି ସେଟା ଫେର୍ କିନି ନାଇଁ ହଉତେ ଅପଲୋଡ଼, ଫେର୍ ବି ଗଲେ ମୁଇଁ ସେଟାକେ ଫେର୍ ଡିଲିଟ୍ କରିକିରି ଫେର୍ ଥରେ ମୁଇଁ ଏଇଟା ଅପଲୋଡ଼ କରବାର୍ ଲାଗି ଚେଷ୍ଟା କଲି। ଯେନ୍ଟାକି ଆମର୍ ନାମର ବି ଭିଡ଼ିଓ ଥିଲା, ଆପଣମାନେ ଦେଖିଲେ। ନାମର ଭିଡ଼ିଓରେ ଆପଣମାନେ ବି ବହୁତ ଭଲ ପାଇବାର ଦେଇଛନ୍ ମତେ। ଆଉ ଆମର୍ ଭୁଲିଆ ମାନଙ୍କର ଯେନ୍ ନାମ ଥିଲା, ତ ସେଇ ଭିଡ଼ିଓଟା ବି 4 ଦିନ ହେଲା ପରେ ଯାଇକିରି ମୋର୍ ଭିଡ଼ିଓଟା ଅପଲୋଡ଼ ହେଇପାରିଛି। ନେଟୱାର୍କ ଏତେ ପ୍ରୋବ୍ଲେମ୍ ଯେ କାହାରି ସାଙ୍ଗେ ନା ଫୋନ୍ରେ କଥା ହେଇ ହଉଛି, ନା କାହାରି ସାଙ୍ଗେ କେନ୍ସି ଜିନିଷ କଣ୍ଟାକ୍ଟ ବି କରି ନାଇଁ ହେବାର୍, ଆଉ କିଛି ନେଟ୍ ବି ନାଇଁ ଚଲବାର୍। ସୋ ନେଟ୍ ପ୍ୟାକ୍ଟା ନାଇକେ ପୁରା ବେକାର ବେକାର ସରିଯାଉଛି। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍କେ ମୁଇଁ ଆଜ ରନ୍ଧା ବଢ଼ା ଜଲ୍ଦି ଷ୍ଟାର୍ଟ କରିଛେ। ଆଉ ଇହାଦେ ଯେନ୍ଟା କି ତ ଆପଣମାନେ ଜାନିଛନ୍, ସମସ୍ତେ ମୋର୍ ଭାଗେ ଖାଉଛନ୍ ବେଲେ କିନି ଟିକେ ଲେଟ୍ରେ ଯଦି ରନ୍ଧା ବଢ଼ା କରବି ନାଇକେ ସମସ୍ତେ ଜଲ୍ଦି ଜଲ୍ଦି ଖାଏସନ୍। ଆମେ ଖାଲି ଆମର ଯେନ୍ଟା କି ଆମେ ଦୁଇ ଜଣ ଛୁଆମାନେ କରିକିରି ଆମେ ଲେଟ୍ରେ ଖାଏସୁଁ, 9:30 10 ବାଜିଲେ ଯାଇକି। ବାକି ମା, ବାପା, ଏ ବୁଢ଼ା ଦା, ଅନିମା, ଏମାନେ ସମସ୍ତେ ଜଲ୍ଦି ଖାଏସନ୍, 8:30 ନୁ 8 ବଜେନ ବି ଖାଇ ବସୁଛନ୍। ତ ଜଲ୍ଦି ରନ୍ଧା ବଢ଼ା ନାଇଁ କରବେ ବେଲେ ଦାଦା କି ତ ଏନ୍ତା ବି ପୁରା 7 ବଜେରୁ ତାକୁ ଟିଫିନ୍ ହେବାର ଜରୁରୀ ୟା, ତାଙ୍କୁ ଦେଇଦେଲେ ଯାଇକି ହେସି। ଆଉ ଏଇଟା ଦେଖୁନ୍, ମୁଇଁ ମିଲମିକର ରାନ୍ଧିଦେଲି ପହେଲାରୁ, ଆଉ ମିଲମିକରକେ ମୁଇଁ ଉଲଚିକି ରଖିଦେଲି। ତାରପରେ ଏଇନ ମୁଇଁ ଆଲୁ ପାତଲଘଣ୍ଟା କରୁଛେଁ। ଆଉ ମିଲମିକରଟା ନେଇକି ମୁଇଁ ବହୁତ ଦିନ ହେଲାନ ନାଇଁ ରାନ୍ଧିଥି। ମୋର୍ ଛୁଆମାନେ ବହୁତ ପସନ୍ଦ କରସନ୍ ମିଲମିକରକେ, ଆଉ ମତେ ବି ବହୁତ ଭଲ ଲାଗ୍ସି। ଆଉ ବାକି ଏ ବେଟା ଗିନି ଏନ୍ତା ନାଇଁ କର, ଆବାଜ ହଉଛି ଏ। ବାକି ନେଇକେ ମା ବାପା ଘରେ ଏମାନେ ନାଇଁ ଖାନ୍, ବାକି ଆମେ ନେଇକେ ଆମେ ସମସ୍ତେ ଖାଇସୁଁ, ଛୁଆମାନେ ବି ଖାଇସନ୍, ଆଉ ଆମେ ଦୁଇ ଜଣ ଖାଇସୁଁ, ହଜବେଣ୍ଡ ୱାଇଫ୍। ଆଉ ଏଇନ ଦେଖୁନ୍, ମୁଇଁ ବରି ଦେବାର୍ ଲାଗି ସୁର୍ ନା କଲି, ତ ମୁଇଁ ଇନ ବରିକି ଫେର୍ ଦେଇଦେଲି ତେଲର ଉପରେ, ଆଉ ପିଆଜ ସାଙ୍ଗେ ଭଜା ସାଙ୍ଗେ ଏନ ଭାଜି ନଉଛେ ସାଇଡ୍ ଆଡ଼ୁ। ଆଉ ବରି ଏତେ ବଢ଼ିଆ ହେଇଛି ଏଥର ବରି ଯେ ନାଇଁ କହନ, ମା ସବୁ ବରି ପକେଇ ଦେସି। ଆଉ ମୁଇଁ ତ ଏନୁ ବରି ବୁରା ନାଇଁ କରେ, ମା ନ ଧରି କରି ଏକା ଆଏସି, ସେନ ମା ବରି ପକାସି। ଆଉ ପୁରା ବରି ବହୁତ ସୁନ୍ଦର ହେଇଛେ, ପୁରା ଶଙ୍ଖ ବାଗିର ଧୋବ ହେଇକରି ନେଇକେ ବହୁତ ବଢ଼ିଆ ହେଇଛି। ପହିଲା ଏଇଟା ଦେଖୁନ୍, ଏଇଟା ଯେ ମିର୍ଚାକେ ମୁଇଁ ଭାଜିଦେଲି। ମିର୍ଚାକେ ମୁଇଁ ସାଙ୍ଗେ ନାଇଁ ଠେସେ ପାତଲଘଣ୍ଟା ସେ କାଁ କରି ବେଲେ କିନି ବେଶୀ ଟିକେ ରାଗ କରବା, ଛୁଆମାନେ ଖାଇବେ, ଆଉ ମତେ ବି ଟିକେ ହାନି ଏସିଡ୍ ବାଗିର ହେଇଛି। ତ ମିର୍ଚା ମସଲା ଜିନିଷ ଖାଇବ ବେଲେ ନେଇକି ମୋ ଛାତି ପୁରା ଜଲ୍ଲା ଭଳି ଲାଗୁଛି। ତ ସେଥିର୍ଲାଗି ମିର୍ଚାକେ ମୁଇଁ କାଢ଼ିଦେଲି। ଆଉ ଏନୁ ଆଲୁ ପିଆଜକେ ସନ୍ଥିଲମି, ନୁନ୍ ଦେଇଦେମି। ତାରପରେ ଏନ ମୁଇଁ ନୁନ୍ ଦେଇ ସାରିଲା ପରେ ଟମାଟର ବି ଦେଇଦେମି। ଆଉ ଇହାଦେ ମୁଇଁ କିନି 4 ବଜେକେ ବି ମୁଇଁ ଆଲୁ ପାତଲଘଣ୍ଟା ଟିକେ କରିଥିଲି, ଯେନ୍ଟା କି ରହିଯାଇଛି ଆଲୁ ପାତଲଘଣ୍ଟା ଟିକେ। ତ ଇହାଦେଟା ମୁଇଁ ଏଇଟା ସନ୍ଧ୍ୟା ଟାଇମ୍କେ ରାନ୍ଧୁଛେ ନେଇକେ ମିଶେଇଦେମି। ଆଉ ପଖାଲ କରାହେଇଛି, ଆଉ ଅଧା ଲୋକର୍ ଲାଗି ଶୁଖା। ତାରପରେ ମୁଇଁ ଇନ ରୁଟି ବି କରମି ଆଉ ପିଠା ମଡ଼ା ବି ବନାମୁ ବୋଲିକରି ଭାବୁଛୁ। ଦେଖ୍ସି କେତେ କେତେ ଟାଇମ୍ ହଉଛେ କାଣା, ଯଦି ସବୁ ଯତ୍ନି ରେଡ଼ି ହେଇପାରବା, ଆଉ ଯଦି କିନି ମୁଇଁ ଟାଇମ୍ ହେବା ନାଇକେ ଇହାଦେ ଯଦି ମୁଇଁ କରିପାରମି, ଯେନ୍ଟାକି ନଡ଼ିଆକେ କୁରି କୁରି ପାଗି ପକା ଦେମୁ ବେଲେ ଜଲ୍ଦି କରିହେବା। ଆଜି ମା'କେ ଟିକେ ଭଲ୍ ନାଇଁ ଲାଗ୍ବାର୍, ତାଙ୍କୁ ଗୋଡ଼ ହାତ ଚିଉଛେ ବୋଲୁଥିଲେ ସେ, ତ ମୁଇଁ ଏଇଟା ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା ଉସରେଇ ଦେସି ବୋଲୁଛେ। ଆଉ ଭଲ୍ ନାଇଁ ଲାଗୁଥିଲେ ନାଇଁ କାକି ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ଏଇଟା ଚନା ବି ଖଡ୍ଡା ହେଇଥିଲା, ଚନା ଖଡ୍ଡା କରିସାରିଲିନ। ଆଉ ଗୁଟେ ଯୁଡ଼େ ତୁନ୍ ବୋଲି ନୁହେଁ, ସେ ଚାରିଟା ପାଞ୍ଚଟା ତୁନ୍ ହେସି। ତ ହେଥିର୍ ଲାଗି ବୋଲିକରି ଟିକେ ଜଲ୍ଦି ନା ରାନ୍ଧା ବଢ଼ା କରବ ବୋଲେ ନାଇଁ ସରିପାରେ, ରୁଟି ଫିର୍ କରମି କେତେବେଲେ। ତ ହେଥିର୍ ଲାଗି ବୋଲିକରି ଆଜିକା ଆମେ ଜଲ୍ଦି ଜଲ୍ଦି ରାନ୍ଧୁଛେ। ଆଉ ଆମର୍ ବାରଣ୍ଡାଟା ଦେଖୁନ୍, ଅନ୍ଧାର ହେଇଯାଇଛେ ପୁରା, ଆପଣମାନେ ଦେଖିପାରୁଥିବେ। ଯେନ୍ଟାକି ନାଇଁ କର ତ ତୁଇ ଏନ୍ତା ଘରେ କେତେ ଦୁଷ୍ଟ ତୁଇ ଆଉ କହ ତ। ଯେନ୍ଟାକି ଦେଖୁନ୍, ଆଜି ସେ ଭୋଲ୍ଟେଜ କାଣା ଅପ୍ ଡାଉନ୍ ହେଲା କି କେନ୍ତା ହେଲା ଯେ ବାରଣ୍ଡାର ସବୁ ବଲ୍ ମାନେ ପୁଡ଼ିଗଲା, ତ ବାରଣ୍ଡା ସାରା ପୁରା ଅନ୍ଧାର ହେଇଯାଇଛି। ଫେର୍ ବଲ୍ ଆନଲେ ଲଗାଲେ ଯାଇକି ହେବା। ଆଉ ଇନ ଯେତେବେଲେ ଆମେ ଭିଡ଼ିଓ ଏଡିଟିଂ କରୁଥିଲି, ଏଇଟା ବାବୁ କିନି ଦୁଇ ପହରିଆ ଟାଇମ୍ କେଚେର କେଚେର କରୁଥିଲା, ଶୁଇ ନାଇଁ ଥାଇ। ଆଗନ ସେ ଶୁଇକରି ଉଠି ପଡ଼ିଛି, ଆଉ ସେ ଗିନି ପିଟୁଛି। ସେ ବୋର୍ଡ ନ ଏନ୍ତା ନାଇଁ ପିଟନ୍, ସୁଇଚ୍ ଭାଙ୍ଗି ଯିବା ସବୁ। ବହୁତ ଦୁଷ୍ଟ ହଉଛୁ, ଆଉ ଲାଇଟ୍ ଅଫ୍ କରିଦଉଛି ଆଉ ଡରଉଛି। ଆଡ଼େ ଦେଖୁନ୍, ଏଇଟା ରୁଟି ଲାଗି, ଏଇଟା ମୁଇଁ ମାର୍ ଲାଗି ଆଉ ବୁଢ଼ା ଦାର୍ ଲାଗି ଏନ୍ତା କରିକରି ବାପା ଲାଗି କରିକି ରୁଟି କରମି। ଆଉ ଅନିମା, ମୁଇଁ ଆଉ ହଜବେଣ୍ଡ ଏନ୍ତା ଛୁଆମାନେ କରିକରି ଆମେ ସବେ ଭାତ ଖାଇମୁ। ତ ହେନୁ ମୁଇଁ ଦେଖୁନ୍ ଏଇଟା କରି ପକଉଛେ।
ଆଉ ବାପା କହୁଥିଲେ କି ମୁଇଁ ପଖାଲ ଖାଇମି ବୋଲିକରି, ଯଦି ସେ ପଖାଲ ଖାଇବେ ବେଲେ ବି ଖାଇବେ। ଆଉ ଚକେଲ ଲାଗି କରବାର୍ ଲାଗି ଫେର୍ ମୁଇଁ ବତୁରେଇଛେଁ ଚାଉଲ, ଚକେଲ ବି ଟିକେ କର୍ମି। ଆଉ କିଏ ଖାଇବା ଚକେଲ, କିଏ ଖାଇବା ରୁଟି, କିଏ ଖାଇବା ଭାତ, ଏନ୍ତା ସବୁ ପ୍ରକାର ଟିକେ ଟିକେ। ତ ଦେଖୁନ୍, ଏଇଟା ହେଇଗଲା ଇଆଡ଼େ। ଆଉ ମୁଇଁ ସିଆଡ଼େ ବି ଏଇଟା ବସେଇଥିଲି ଆର୍ ଗୋଟେ କଢ଼େଇରେ ନେକେ ଜିରା ଟିକେ, ଧନିଆ ଟିକେ, ମିର୍ଚା ଟିକେ ଭାଜି ଦେଇଛେଁ, ଯେନ୍ଟାକି ମୁଇଁ ଜିରା ଗୁଣ୍ଡ ବନାମି। ତ ମୋର୍ କପ୍ଟା ନେଇକେ ଉଦା ହେଇଯାଇଛି, ଗ୍ରାଇଣ୍ଡର କପ୍, ତ ସେ କପ୍କେ ଶୁଖେଇଛେଁ, ସେଥିର୍ଲାଗି ମୁଇଁ ନା ପିସାବାର୍, ପଛେ ଟିକେ ପିସାମି ସେଟା। ଆଉ ଦେଖୁନ୍, ଏଇଟା ତୁନ୍ ହେଲା ବେଲକି ନାଇକେ ତୁନ୍ ରାନ୍ଧି ରାନ୍ଧି ମୁଇଁ ଏଇଟା ନଡ଼ିଆକେ ବି ଛୋଟ ଛୋଟ କରି କରି ପୁରା କୁରି ଦଉଛେଁ। ଆଉ ନଡ଼ିଆକେ ପିସେଇ ଦେଲେ ବି ହେସି, ବାକି ଗ୍ରାଇଣ୍ଡିଙ୍ଗ କରବେ ବେଲେ ନାଇକେ ଟିକେ ସେ ପୁରା ହେନ୍ତା ମାନେ ସେ ନାଇଁ ରହେ, ଆଉ ସବୁ ମିଶିଗଲା ବି ହେଇଯାଏସି ପୁରା। ତ ସେଥିର୍ଲାଗି କିନି ପୁରା ମ୍ୟାଗ୍ନେଟ୍ କଲା ବି ହେଇଯାଏସି ବେଲେ ମୁଇଁ ଏଇଟା କୁରି ଦଉଛେଁ। କୁରିଲାଟା ଗୋଟେ ଭଲ୍ ହେସି, ବଢ଼ିଆ ହେଇଥିସି, ଝାରି ଝାରି ଇଏ କରି ନେଇକେ ଚିନି ଟିକେ ଦେଇକରି ପାଗି ଦେବେ ଆଉ ମଡ଼ା କରିବେ ବେଲେ ବହୁତ ଭଲ୍ ହେସି। ତ ଅଧା ମଡ଼ା ସିଝାମୁ ଆଉ ଅଧା ମଡ଼ାକେ ଛାଣଲାଟା ଟିକେ କର୍ମୁ। ତ ଏଇଟା ଦେଖୁନ୍, ରାନ୍ଧି ରାନ୍ଧି କରସି କେତେ କେତେ ଦୂର ଯାଉଛି। ଆଉ ଦୁକାନକେ ଫିର୍ ଘିନି ଆଉଥିସନ୍, ଇନ ରନ୍ଧା ବଢ଼ା ଚାଲିଥିସି ଆର୍ ମୁଇଁ ଦୁକାନକେ ଘାକେ ଘା ଦୌଡ଼ୁଥିସି ଏନ୍ତା। ଆଉ ଇହାଦେ ନେକେ ଟାଇମ୍ ଏନ୍ତା 7 ନାଇଁ ବଜିଥେଇନ, 6:30 ବଜି ଆଡ଼େ ଏଇଟା ଆମେ ରନ୍ଧା ବଢ଼ା ଷ୍ଟାର୍ଟିଂ କରୁଥିଲି। ଆଉ ଭାତ ଭୁତା ତ ହେଇସାରିଲାନ, ଭାତ ପଖାଲ କରିଦେଇଛେଁ ଅଧା, ଶୁଖା କରିଦେଇଛେଁ ଅଧା। ଆଉ ଛୁଆମାନେ ଇହାଦେ ଆମର୍ ଘରେ ଯେତେଟି ଛୁଆ, 5ଟା ଛୁଆ, ଯେନ୍ଟାକି ଆମର୍ ସେ ଭାଞ୍ଜି, ଆମର୍ ଅନିମା କି ମୁଇଁ ଆପଣମାନଙ୍କୁ କେବେ ଭିଡ଼ିଓରେ ବି ନୁହେଁ କହେ, ଯେନ୍ଟାକି ମୋର୍ ନଣନ୍ଦ କେ ହେଲା ନିନିଟେ। ତ ସେ ଭାଞ୍ଜି ଆଉ ଭାଞ୍ଜି ଇହାଦେ ସେ ବି ଛୋଟ ଅଛନ୍, ତାକୁ ଦୁଇ ମାଝିକେ ଟିକେ ସଙ୍ଖିଲବାର୍ ପଡୁଛି। ଆମର୍ ନିନି ଯେନ୍ଟାକି ଆମର୍ ଘରର୍ ନିନିକେ ମୁଇଁ ଆପଣମାନେ ଦେଖିଛନ୍ ଆଉ ଆପଣମାନେ ତ ଜାନିଛନ୍, ସେଥିର୍ଲାଗି ଆମର୍ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା କୋଶଲ ସୁନ୍ଦରୀର, ମାନେ ଯେନ୍ଟାକି ଆମେ ଇନୁ କର୍ମୁ ବୋଲୁଥିଲୁ ସେସବୁ ଆମ ନିନି ଘରକେ ଆସ୍ଲା ଆଉ ଆପଣମାନେ ଦେଖିଛନ୍। ଆରୁ ଇହାଦେ ଆମର୍ ଘରେ ଫେର୍ 3ଟା ଛୁଆ, ଯେନ୍ଟାକି ମୋର୍ ଦୁଇଟା ଆର୍ ନାନୀର ଫେର୍ ଗୁଟେ ବାବୁ। ତ ମୋର୍ ଦୁଇଟା, ନାନୀର ଦୁଇଟା, ଅନିମାର ଗୁଟେ, ଏନ୍ତା କରିକରି କିନି ଏମାନଙ୍କର ଯେନ୍ 3ଟା ଭାଇ ବହେନ୍ ଆଜ୍ଞା ହଜବେଣ୍ଡ ଘରେ, ତାପରେ 3ଟା ଭାଇ ବହେନ୍ କି ଇହାଦେ ଆମର୍ ଘରେ 5ଟା ଛୁଆ। ତ ହେନ୍ତା କରି କରି ହୁଦେଇ ଛୁଆ ହେଇଯାଉଛନ୍। ତାର୍ପରେ ତ ଫିର୍ ଘରର୍ ଅଛନ୍ ଆମର୍ କେତେ ଭଞ୍ଜା ଭାଞ୍ଜି କାକାଣା ମାନେ ସମସ୍ତେ ଅଛନ୍ ଇନୁ, ଫିର୍ ସମସ୍ତେ ରହୁଛନ୍ ଭାଞ୍ଜି ମାନେ ବଟା ଘରର୍ ସେ ନାନୀ ଆମର୍ ନେଇକେ ସେ ଭାଞ୍ଜି ବି ଇନ ଅଛନ୍। ତାର୍ପରେ ଯେ ଆର୍ ଗୁଟେ ମୋର୍ କାକା ଘରର୍ କକା ଶ୍ୱଶୁର ଘରର୍ ସେ ଭାଞ୍ଜି ବି ଇନ ଅଛନ୍। ସବୁ ଛୁଆମାନେ ଥରକେ ପୁରା ଜୋଟ୍ ହେଇଗଲେ ନାଇଁ ଯାହାର ଘରେ ହେଲେ ଥରକେ ଖେଲସନ୍ ଆଉ ସମସ୍ତେ ପୁରା ଘର ଦଲଦଲେଇ ଦଉଛନ୍। ତ ଦେଖୁନ୍, ଏଇଟା ଆଲୁ ପାତଲ ଘଣ୍ଟା ହେଇଗଲା ରେଡ଼ି। ଆଉ ଇନ ମୁଇଁ ବାକିଟାକେ ଫିର୍ କର୍ମି। ତାପରେ ଦେଖୁନ୍, ଏଇଟା ମୁଇଁ ଇନ ବନାମି ବୋଲଛେ ରୁଟି, ଆଉ ରୁଟି ଟିକେ ବି କରି କରି ଇହାଦେ ରଖିଦେମି। ଆଉ ମୁଇଁ ଦୋକାନ ବି ଖାଇପାରତେ ଦୋକାନଟା ଖୁଲିଛେ ଆର୍ ମୁଇଁ ଇଆଡ଼େ ବାବୁକେ ସିଆଡ଼େ ଦୋକାନେ ବସିକରି ସେ ପଢ଼ୁଛେ ବୋଇଲେ ମୁଇଁ ଇଆଡ଼େ ରନ୍ଧା ବଢ଼ାଟା କରତେ ଯାଉଛେ। ଏତେ ଟିକେ ଗରମ ହଉଥିଲା ଯେ ନାଇଁ କହନ, ମୁଇଁ ଏଇଟା ବାଲ୍ ବୁଲା ପୁରା ମୁଡ଼ି ଦେଇଥିଲି। ଆଉ ଆମର ଆଡ଼େ ତ କେତନି ଗରମ ହେଲାନ, ଆପଣମାନଙ୍କର ଆଡ଼େ କେନ୍ତା ଗରମ ହଉଛି ଯେ କହିବି। ଧୁକା ପବନ କିଛି ନାଇଁ, ବାକି ଖରା ମାସେ ନେଇ ଧୁକା ପବନ ଟିକେ ଟିକେ ଯେନ୍ କରସି ନେଇ, ଆମର ଆଡ଼େ ହେନ୍ତା କିଛି ବି ନାଇଁ କରବାର୍। ରୁଟିକେ ସେକି ଦେଲେ ନାଇଁ ରଖିନେବ ବେଲେ ପଟିଯିବା। ଦାଦାକେ ବି ହାନି ଦେଇନେମି, ଦାଦା ଖାଇବାର ଆମର୍ ଘରେ ସରିଯିବା କହ ତ। ତାରପରେ ଏଥରକ ନେଇକେ ନାନୀ ଘରନ ଖାଇବେ। ଆଜ୍ ତାର୍ ମାନେ ଲାଷ୍ଟ କହ ତ। ତେରୁ କାଲିଠାନୁ ଏନି ସକାଲୁନୁ ନାନୀ ଘରନ ଖାଇବେ ବେଲେ ଆରାମସେ। ତାରପରେ ନାସ୍ତା ପତରରୁ ଟିକେ ଲେଟ୍ ଲେଟ୍ରେ ବନାଲେ ବି ଚଲସି କହ ତ। ଦାଦାକେ ଟିକେ ଜଲ୍ଦି ଦେବାର ହେସି ବୋଲିକରି ଟିକେ ବେଶୀ ଜଲ୍ଦି ଜଲ୍ଦି କରସୁଁ ସବୁ। ଆଉ ଦେଖୁନ୍, ତାରପରେ ଆମେ ଏଇଟା ନାଇକେ ଜତନି ବି ଧରିଦେଲି ମୁଇଁ। ଆଉ କିନି ଜତନି ଧରା ଟିକେ ମୋର୍ ଦ୍ୱାରା ନାଇଁ ହୁଏ କହ ତ। କେନ୍ତା ବେଲେ କହେମି, ଟିକେ କେତେବେଲେ କମ୍ ହେଇଯିବା ପେନ୍ କି ଆରୁ ଜହ ବାଇ ଲାଗ୍ସି, ବାକି ହେଇଥିଲା, ଠିକ୍ ହେଇଥିଲା, ଭଲ୍ ହେଇଥିଲା କହ ତ। ଏଇଟା ଦେଖୁନ୍, 3 ଗ୍ଲାସ୍ ପେନ୍ ଦେଇଥିଲି, ଏଇଟା ଅଧା କେଜି ପାଖାପାଖି ସିଝି। ହ୍ୟାଲୋ ଗାଇସ୍, ମୁଇଁ ଦୁଷ୍ଟ ହଉଛେଁ ବଲ୍। ତ ଏଇଟା ଦେଖୁନ୍, ବଢ଼ିଆ ସିଝି ହେଇଥିଲା ଜତନି। ତାରପରେ ଇଆଡ଼େ ଆମେ ଯେନ୍ଟାକି ନଡ଼ିଆକେ ଦେଖୁନ୍, ମୁଇଁ ଏଇଟା ଭାଜିଦେଲୁ। ଆଉ ଇହାଦେ ବନାମା ମଡ଼ା, ଅଧା ସିଝାଲାଟା କର୍ମା, ଅଧା ଛାଣଲାଟା କର୍ମା। ତ ଏଇନ ଦେଖୁନ୍ କେତେ ବଢ଼ିଆ ହେଲା। ନଡ଼ିଆକେ କୁରି ଦେଲେ ନାଇଁ ନଡ଼ିଆ ପୁରା ଛଡ଼େଇ ଛଡ଼େଇ ହେସି ଆର୍ ବଢ଼ିଆ ହେସି। ଏଇନୁ ଆମର ବାବୁ ଶିଖିଗଲାନ, ସବୁବେଲେ ଭିଡ଼ିଓ କରସନ୍, କେନ୍ତା କହେସନ୍ କେନ୍ତା ନେଇ ନାଇଁ ରେ ଦୁଷ୍ଟ। ହଁ, ଆଉ ଇହାଦେ ନାଇଁ କରେନ୍ତା। ତାପରେ ଦେଖୁନ୍, ଏଇଟା ମା ଆରୁ ମୁଇଁ ଦୁଇ ଜଣ ବସିକରି ଏଇଟା କଲୁ ମଡ଼ା। ଆଉ ମତେ ଆଜ୍ଞା ବହୁତ ଜଣ କହୁଛନ୍ ସମସ୍ତେ କହ ତ ଆମର ଇନୁ ମତେ ତ ଲାଗ୍ସି ବି ହେନ୍ତା କହ ତ, ମୁଇଁ ପୁରା ଭୁସ୍କି ଗଲିନ ବେ ଲାଗ୍ସି। ତ ମୋଟାମୋଟି ଲାଗି କିନି ମୋର୍ ତ ଚିନ୍ତା ମାଡ଼ି ବସଲାନ କହ ତ। ମୋଟାମୋଟି ଯଦି ହେଇଗଲି ବେଲେ କିନି ନାଇଁ କହନ, ମନୁଷ ଯଦି ମୋଟା ହେବା ନାଇଁ ପୁରା ଭୁସଲି ପଡ଼ସନ୍। ଆଉ ମୋଟା ହେଲେ ନାଇଁ ବେଶୀ ପ୍ରୋବ୍ଲେମ୍ ହେସି, ବସା ଉଠା ଇଏ ସିଏ।
ତ ଆପଣମାନେ କହିବେ ମୁଇଁ ବେଶୀ ମୋଟା ହେଲିନ କି କାଣା ବୋଲିକରି ମତେ, ବାକି ହେନ୍ତା ଲାଗୁଛେ ନ, ମୁଇଁ କେତନି ମୋଟି ହେଇଗଲିନ ବେ ଲାଗୁଛେ। ଆଉ ମୁଇଁ ଖାନା ପିନା ତ ମୋର୍ ସବୁ ପୁରା ଚେଞ୍ଜ ଚାଞ୍ଜ କରିଦେଲିନ। ତାର୍ ମାନେ ମୋର୍ ଡେଲି ଲାଇଫଷ୍ଟାଇଲଟା, ମୋର୍ ଖାନା ପିନା ପୁରା ସବୁ କମ୍ କରିକରି ନେଇକେ ଇହାଦେ ଭାବସିଁ କି କେନ୍ତା ଖାନା ଖାଇଲେ ମୁଇଁ ମୋର୍ ଦେହଟା ନାଇଁ ଲାଗେ ଲାଗ୍ସି। ଆଉ ମୋଟା ହେଇଗଲେ ବେଶୀ ମନୁଷ୍ ବି ପୁରା ଖତରା ଦିଶନ୍। ଆଉ ଦେଖୁନ୍, ଏଇଟା ମଡ଼ାକେ କେନ୍ତା ମୁଜୁଛନ୍ ଯେ। ଆଉ ଇନ କିନି ଗୋଟେ ଯେନ୍ଟାକି ଦୁଇଟା ଶଙ୍ଖ ମଡ଼ା ବି ବନେଇଥିଲି। ତ ଇନୁ ବାବୁ କହୁଥିଲା ମୁଇଁ ଶଙ୍ଖ ମଡ଼ା ଖାଏମି ବୋଲି। ପାଖେ ରଖିଛେଁ। ଆଉ ଦୁଇ ଜଣ ଏଇଟା ବନଉଛୁ ମଡ଼ା। ଆଉ ମଡ଼ା ବନାମୁ ଆଉ ପିଠା ଦୁଇ ଚାରିଟା ଛାଣିଲା ବେଲେ ଲାଗି ବନେଇଦେମି ଏଇଟା। ତାପରେ ଦେଖୁନ୍, ଏଇଟା ମୁଇଁ ସିଝେଇ ଦେଲି। ଆଉ ଇଟା ନାଇକେ ପୁରା ସୁଜି ନାଇଁ ସେ, ଏଇଟା ଯେନ୍ ଆମକୁ ମିଲସି ନାଇକେ ବାବୁରଟା ଯେନ୍ ସୁଜି ଆଉ ଛତୁଆ। ତ ଛତୁଆ କି ତ ଆମେ ଅଲଗା କିଛି କିଛି କାଣା କରିଦେସୁଁ, ବାକି କିନି ଯେନ୍ ସୁଜି ପ୍ୟାକେଟଟେ ମିଲସି ନାଇଁ, ସେନ ମିଶିଥିସି କହ ତ, ସୁଜି ପୁରା ତ ନାଇଁ ଥାଏ, ଖାଣ୍ଟି ସୁଜି କାଣା ମିଶିଥିସି। ତ ସେଥିର୍ ଲାଗି କିନି ସେଟା ଭଲ୍ ଖାଇ ବି ହେସି। ସୁଜି ହେଲେ ବି ଭଲ୍ ଖାଇ ବି ହେସି ବେଲେ ଆମେ ଏଇଟା ସେଟାକେ ହିଁ ବନଉଛୁ, ଯେନ୍ ମିଲସି ଆମକୁ ସୁଜି ଆଉ ଛତୁଆ ନେଇକେ, ସୁଜିର ଏଇଟା ପିଠା ମଡ଼ା ବନଉଛୁ। ଏଇଟା ଖାଲି ସେପାରେଟ୍ ସୁଜିର, ଘିନଲା ସୁଜିର ପିଠା ନୁହେଁସି। ଏଇଟା ଦେଖୁନ୍, ଅଧା ଏଇଟା ମୁଇଁ ଛାନି ଦଉଛେ। କାଁ କରି ବେଲେ ସିଝାଲାଟା ଛାନଲାଟା ଦୁଇଟା ଯଦି କରବି କିନି, ଇହାଦେ କିଏ କେନ୍ତା ଗୁଟେ ଯୁଡ଼େ ଖାଇବେ। ବାକି ଇଟା ସକାଲେ ଆମେ ନାସ୍ତା କରବାର୍ ଲାଗି କରୁଛୁଁ କହ ତ। ସକାଲେ ଉଠବ, ଛୁଆକେ ସ୍କୁଲ ବଟାବ, ଗଧା ପଧା କରବ, ମା ବି ଘର ଦ୍ୱାର ବନ୍ଧା ବନ୍ଧି କରବେ, ଏନ୍ତା କରି କରି କିନି ଟାଇମ୍ ନାଇଁ ହେଇପାରେ। ତ ସେଥିର୍ ଲାଗି ଆମେ ଏଇଟା ରାତିରେ ଏକା ବନେଇଦେଲେ ନେଇକେ ସକାଲେ ଆରାମସେ ନାସ୍ତା ବନାବାର କିଛି ଟେନସନ୍ ନାଇଁ ଥାଏ। ଆରାମସେ ସକାଲୁ ସବୁ ଘରର କାମ ସାରିଲେ କି ଆରାମସେ ଖାଇବେ, ଖଟା ଟିକେ ବନେଇଦେଲେ ଚଲବା। ତ ଦେଖୁନ୍, ଏଇଟା ମୁଇଁ ଲାଲ ଲାଲ କରି କରି ଛାନିଦେଲି। ଆଉ ଏଇଟା ପୁରା ଗୋଟେ ଘନା ଅଧା ପୁରା ସିଝେଇ ଦେଇଛୁ କହ ତ। ମୁଁ ଏଇଟା ଇଟଲି କରାରେ ବସେଇ ଦେଇଛେ।
ଗୁଡ୍ ମର୍ଣ୍ଣିଂ, ଜୁହାର। ଦେଖୁନ୍, ଆଜି ହେଇଗଲା ନେକ୍ସଟ ଦିନ ଆଉ ଏଇଟା ମୁଇଁ 2 ଦିନର ବ୍ଲଗ୍ କଣ୍ଟିନ୍ୟୁ କରିଛେଁ। ଟାଇମ୍ ହଉଛି 6:20 ଆଉ ମୋର୍ ସିଲେଇ ମୁଇଁ ଏଇଟା ଷ୍ଟାର୍ଟ କରିଦେଲି ନ। ଦେଖୁନ୍, ଏଇଟା ଗଧା ପଧା ମୋର୍ ସବୁ ସରିକରି, ମାନେ ଆଜ୍ଞାଙ୍କର ଟିଫିନ୍ ପତର ରେଡ଼ି କରିକରି ତାଙ୍କର ଟିଫିନ୍ କରି କରି ମୁଇଁ ପଠେଇଦେଲିନ, ମାନେ ନେଇକରି ସେ ଗଲେ। ଆଉ ମୁଇଁ ଏଇଟା ମୋର୍ କାମରେ ଫେର୍ ଲାଗି ପଡ଼ିଲିନ। ତ ଦେଖମା, ଆଉ 2 ଦିନର ଭିଡ଼ିଓକେ ମୁଇଁ ଟିକେ ଟିକେ ଯାହା ବି ହେଇଛି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ସକାଳୁ ସକାଳୁ ନା ପୁରା ଘରର ବି କାମ କରବାର ବହୁତ ଥିସି। ମୁଇଁ 4:30ରୁ ଉଠଲିନ, ଇହାଦେ 6:20 ହେଇଛେ। ମୁଇଁ 6 ବଜେରୁ ସିଲେଇ ମୋର୍ ଷ୍ଟାର୍ଟ କରିଦେଲିନ। ଏଇଟା ଦେଖୁନ୍, ମୁଇଁ ଏଇଟା ଗୋଟେ ବ୍ଲାଉଜରେ ଏଇଟା ଲେସ୍ ଟିକେ ଲଗାବାର ଅଛି। ତ ଆଉ ଏଇଟା ଯେନ୍ଟା କି ଲାଇଟ୍ର ବ୍ୟାକ୍ ସାଇଡ଼୍ ହେସି ନା, ତ ସେଥିର୍ ଲାଗି ଅନ୍ଧ୍ରିଆ ଆସୁଛେ। ଦେଖୁନ୍ ଟିକେ, ଆମର ଟୁକୁ ଉଠି ପଡ଼ିଲା। କାଁ ହେଲା ଡୁକୁ? Good morning. ଛୁଆମାନେ ଦୁଇଟା ନାଇଁ ଉଠିଥାଇନ, ଆଜ ତ ସଣ୍ଡେ, ତ ସୁସ୍ତା ଉଠିବେ ବୋଲିକିରି ଉଠିଥିଲା ନା ମୋର ଗାଧଲା ବେଲେ ଫେର୍ ଶୋଇ ପଡ଼ିଲା। ଚାଲ, କାଁ ହେଲୁ, କାଁ ହେଲୁ? ହଁ ଦେ, ସିଲେଇ ଟିକେ କର୍ମା, ଉଠ, ଏଇଟା ଟିକେ କରିଦେସି ମୁଇଁ ନା ବସ୍। ଆମର ବାବୁ ମୋର୍ ସାଙ୍ଗେ ସିଲାବା ଇହାଦେ। ହଁ, ଦେମି ଦେମି, ଟିକେ ଏଇଟା ଟିକେ କରିଦେସି, ଯିମା ଦେମି। ଚୁପ ନାଇଁ କର, ଏଇଟା ପଡ଼ିଯିବା ସବୁ। ଅଦା ବୁଆ କେନ୍ତା କରସୁ? ଏନ ବସିଥିବୁ ଥା, ଏନ ଶୋଇବା ପରେ ଆମର ବାବୁ ଟିକେ ର, ମୁଁ ଏଇଟା ଟିକେ କରିଦେସି, ଏନ ଶୋଇପଡ଼। ହଁ, ମୋର୍ କୁଲେ ଶୋଇଥା ରହ ଟିକେ। କାଁ ବୋଲଛୁ? କାଁ ବୋଲଛୁ କହ। ଆଉ ଛୁଆମାନେ ଉଠିଲେ ନା କିଛି କାମ କରିନା ହୁଏ। କାଲିକି ବି ସବୁଦିନ ଏଇଟା 2-3 ଦିନ ହେଲାନ କଣ୍ଟିନ୍ୟୁ ମୋର୍ ସାଙ୍ଗେ ପୁରା 4:30 5 ବଜେନୁ ଉଠୁଛି। କାଁ ବୋଲଛୁ କହ, କାଁ ବୋଲଛୁ? ଏତେ ଲାଇନ୍ ଲାଗିଛି ତାର, କାଣା କାମ କର୍ମି କହ ତ। ହଁ, ଦେମି। ଗୁଡ୍ ମର୍ଣ୍ଣିଂ କରିଦେ ଗାଇସ୍ ମାନଙ୍କୁ, ଗୁଡ୍ ମର୍ଣ୍ଣିଂ କରିଦେ। Good morning friends. ଦେଖ ଆମର ବାବୁ କି, ମୁଇଁ ଆମର ବାବୁ ତରଫରୁ କହିନେଲି ନା ଗୁଡ୍ ମର୍ଣ୍ଣିଂ ବୋଲି। କେଁ ହେସି ତୋତେ? ହଁ ଦେ, ମତେ ଗେଲଟେ କର, ମତେ ଗେଲଟେ କର। ଉଠଲେ କି ଇଟା ପୁରା ସବୁଦିନ ଏନ୍ତା କିନି ଦ୍ୱିପହରେ ହେଲା, ସକାଲେ ହେଲା, ଘାଏ କଲି କରସି, ତାରପରେ ଯାଇକି ବ୍ରସ୍ କରବୁ। ହଁ, ନାଇଁ କାନ୍।
ଆମର ବାବୁ ରୁଷିଛେ ଆଜକା କିନି ପୁରା, ଯେତେବେଲେ ଦେଖିଲେ ଖାଲି କଲି କରୁଛେ। ଆଉ ପଇସା ନେଇଥିଲା ଏଇଟା ଆର୍ ଚକୋଲେଟ୍ କେନ୍ତା ଘିନି କରି ଆଣିଛୁ ଦେଖା। କାଁ ବୋଲଛ? ଦେଖା, କେନ୍ତା ଚକୋଲେଟ୍ ଟିକେ ଦେଖା। ଆଜ୍ଞା ବାଗିଟା ଚକୋଲେଟ୍ ବେଡ୍ ବାଗିର ହେଇଛି, ଘିନି କରି ଆଣିଛି। ଆଉ ସେ ଚକୋଲେଟ୍ ରଲେ କିନି 20 ଟଙ୍କା ନେଇଛେ, ଚାରିଟା ଚକୋଲେଟ୍ ଘିନି ଆଣିଛି। ମତେ ନା କହି କରି ଆଉ କହେଲି ତାକେ ଉଠ ବସ୍ କରାଲି। ଆନ୍ଦା ଭୁଲ କରବୁ। ଆଉ ବହି ପତର ବି ଦେଖୁନ୍, ଏଇଟା ସକାଲେ ଟିକେ ଲେଖିଦେଲା ଆଉ ତାର ଇଂଲିଶ ଟାସ୍କ ନୁହେଁ କରେ, ସେ ସହିତ ଥୁଆ ହେଇଛି, ନା ପଢ଼େ ବୋଲିକରି ଇହାଦେ କଲି କରିଥିଲା। ଆଉ କେତେ ରୁଷିଥିଲା ଆର୍ ଚାଲିଗଲା ବାଟେ ହିଟି ପଡିଲା ନୁ। ଆଜ କେତେ ଥର ହିଟି ପଡିଲୁନୁ?
ଦିଥର।
ଦିଥର। ବେଲେ କିଏ ନନ୍ଦ ଚାଲିଗଲା ବାଟେ ଲୋକ ହିଟି ପଡସନ୍? ଯାଉଛି ଗୋଟେ କାମ କରବା ଲାଗି, ଗୋଟେ ଅଲଗା ଫାଲକେ ଦେଖତେ ଯାଉଛି, ଦୁଇଥର ଆଜ ପଡଲାନୁ। ଦେଖା ତ ଚକୋଲେଟ୍ ଟିକେ। କାଁ ଚକୋଲେଟ୍ ଆଜ୍ଞା ବାଗିର ହେଇଛି ରେ। ଇବା ପାନାନ କାଟି ହେଇଯିବୁ, ମୁଇଁ କାଟିଦେମି ଦେ। ଆପଣ ମାନେ କହିବେ, କମେଣ୍ଟ କରିବେ, ଏନ୍ତା ଚକୋଲେଟ୍ ମାନେ ଖାଏସନ୍ କାଏଁ? ମୁଇଁ ତ ବାହାରିଆ ଜିନିଷ, ଏନ୍ତା ଚକୋଲେଟ୍, ଏନ୍ତା ଜିନିଷ ମାନେ ପୁରା ଟୋଟାଲି ମନା କରସି। ଆଉ ତାକେ ନାଇଁ ଦଉଥେଇ ଯେ ଘିନି କରି ଆଣିଥିଲା, ଲୁକେଇ କରି ରଖିଦେଇଥିଲି ବେଲେ କିନି ବହୁତ କାନ୍ଦୁଥିଲା, କଲି କରିଛି ପୁରା। କେନ୍ତା ଦିଶଛି ରେ କ୍ୟାମେରାଟା? କାଣା ବାହାରିଲା ଦେଖା। ଏକ କି ବୁଆ ର କ୍ଲିୟର ନା ଦିଶୁଆ। ଲଦ ଲଦ କରୁଛି, କେନ୍ତା କରୁଛି ଏଇଟା? ର ଟିକେ ର। ଏଇଟା କେନ୍ତା କରସି? ଲଦ ଲଦ କରସି କି ପୁରା ଚକୋଲେଟ୍ ବାଇ ଲାଗ୍ସି କି କାଣା ଲାଗ୍ସି? କାଣା ଯାଏ ଡାକି ଖାଉଛୁ ଯେ। ଆନ୍ ଦେଖ।
ରବର ନୁହେଁ ଦେ।
ଏନ୍ତା ରବର ବୋଲସନ୍, ଏଟା ଖାଇଲେ ପେଟ ପୁରା ଘାଁ ହେବା। କେନ୍ତା ଲାଗୁଛି ରେ? ରବର ଖାଇଲା ବାଗି ଲାଗୁଛି ପୁରା। ହେନ୍ତା ଜିନିଷ ଆଉ ଖାଇବୁ? କାଣା କରବୁ? ଟାସ୍କ ବାହାର କର। କାଣା ଲେଖିବୁ କି? ପଢ, କାଣା ଲେଖିବୁ ଯେ ଟିକେ। ଟିଚର କାଣା କହିଛନ୍?
Teacher.
What is your name?
What is your name?
ମୁଇଁ ହଉଛେଁ ଟିଚର, ତୁଇ ହଉଛୁ ଷ୍ଟୁଡେଣ୍ଟ, ହେଲା। What is your name?
What is your name? My name is Mohammad.
My name is Samarth Kumar Meher. ହେଲା, ଷ୍ଟୁଡେଣ୍ଟ କହିଲା। ତାରପରେ teacher, what is your father's name?
What is your father name? Ananta.
ହଁ, ତାପରେ ଫେର teacher ପଚରୁଛନ୍, what is your mother name?
What is your My name is Sumi.
My mother name is.
My mother name is Sumi.
ହଁ, ତାପରେ କହ, what class are you in?
I am in class 1.
ହଁ, ଭେରି ଗୁଡ୍।